ଦୀର୍ଘ ଏକ ବର୍ଷର ସଂଘର୍ଷ ଶେଷରେ ଅନ୍ନଦାତାଙ୍କର ବଡ଼ ବିଜୟ। ବିଜୟ ପରେ ଘରମୁହାଁ ଏବେ ଆନ୍ଦୋଳନରତ ଚାଷୀ। ଦିଲ୍ଲୀ ସୀମାରୁ ହଟିଛି ଚାଷୀ ଆନ୍ଦୋଳନ। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଆଜି ଘୋଷଣା କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ଗତ 7 ତାରିଖରେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଉପରେ ଚାଷୀ ସଂଗଠନ କିଛିଟା ସହମତି ପ୍ରକାଶ କରିଥିବା ବେଳେ ଆଜି ପୁଣି ଥରେ ଆସିଥିବା ପ୍ରସ୍ତାବ ଉପରେ ସହମତି ପ୍ରକାଶ ପାଇଥିଲା, ଯାହାଫଳରେ ଚାଷୀ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଥିବା କହିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ପ୍ରେସମିଟ୍ରେ ସମସ୍ତ କିଷାନ ନେତା ଏକଜୁଟ ହୋଇ ବୟାନ ରଖିଥିଲେ। ଏକ ବର୍ଷ ଧରି ଚାଲିଥିବା ଚାଷୀଙ୍କ ଆନ୍ଦୋଳନ ଏକ ବଡ଼ ମିସାଲ ଅଟେ। ସ୍ୱାଧୀନ ଭାରତରେ ଏଭଳି ବଡ଼ ଓ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କେବେ ବି ହୋଇନଥିଲା। ଦେଶର ସମସ୍ତ ଚାଷୀ ଏକଜୁଟ ହେବା ଫଳରେ ସରକାର ବାଧ୍ୟ ହୋଇ ମୁଣ୍ଡ ନୁଆଇଲେ ବୋଲି ଚାଷୀ ନେତା କହିଛନ୍ତି। ଡିସେମ୍ବର 11ରେ ବିଜୟ ଦିବସ ପାଳିବେ ଚାଷୀ ସଂଗଠନ। ସେହିଦିନ ସମସ୍ତ ଚାଷୀ ଘରକୁ ଯିବେ। ଜାନୁଆରୀ 15ରେ ସମୀକ୍ଷା ବୈଠକ ହେବ। ସରକାର ସାଧାରଣ ଜନତା ଓ ଚାଷୀଙ୍କ ବିରୋଧରେ ଯାଇ ବ୍ୟବସାୟୀଙ୍କ ପାଇଁ ଆଣିଥିଲେ କୃଷି ଆଇନ। ଏହା ବିରୋଧରେ ସାରା ଦେଶରେ ଚାଷୀମାନେ ଦିଲ୍ଲୀରେ ଏକଜୁଟ ହୋଇ ଶକ୍ତି ପ୍ରଦର୍ଶନ କରିଥିଲେ, ଯାହାକି ସାରା ଦେଶ ପାଇଁ ଏକ ବଡ଼ ଉଦାହରଣ ଅଟେ। ଏକ ବର୍ଷରେ ଚାଷୀମାନେ ଖରା, ବର୍ଷା, ଶୀତ, କାକର ଓ କରୋନାକୁ ଖାତିର ନକରି ହକ୍ ପାଇଁ ଲଢ଼େଇ କରିଥିଲେ। ଶେଷରେ ନଭେମ୍ବର 19 ତାରିଖରେ କେନ୍ଦ୍ର ସରକାର ଆଇନ ପ୍ରତ୍ୟାହାର ପାଇଁ ଘୋଷଣା କଲେ। ଏହାପରେ ଚାଷୀ ସଂଗଠନ 21 ତାରିଖରେ ଅନ୍ୟ ଦାବି ସମ୍ପର୍କରେ ସରକାରଙ୍କୁ ଚିଠି ଲେଖିଥିଲେ। ଏଥିମଧ୍ୟରୁ ଅନେକ ଦାବି ମାନି ନେଇଛନ୍ତି ସରକାର। ୟୁପି, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ହରିୟାଣା ସହ ଅନ୍ୟ ରାଜ୍ୟର ସରକାର ସହାୟତା ସହ ରୁଜୁ ହୋଇଥିବା ମାମଲା ପ୍ରତ୍ୟାହାର ପାଇଁ ରାଜି ହୋଇଛନ୍ତି। ଏମ୍ଏସ୍ପିକୁ ନେଇ କମିଟି ଆଲୋଚନା କରିବ ଓ ବିଦ୍ୟୁତ୍ ବିଲ୍ ସଂସଦରେ ଆସିବା ପୂର୍ବରୁ ସଂଯୁକ୍ତ କିଷାନ ମୋର୍ଚ୍ଚା ସହ ସରକାର ଆଲୋଚନା କରିବେ ବୋଲି ଚାଷୀ ନେତା କହିଛନ୍ତି।
जवान हैं, उसके साथ में देश के दुख की घड़ी में हम देश के साथ में खड़े हुए हैं, जवानों के साथ में खड़े हुए हैं और परसों के बाद में अपना लोग अपने ढोल वोल लेकर अपने गांव की तरफ प्रस्थान करेंगे।
तत्काल प्रभाव से सारे प्रकरण वापस लिए जाएंगे और जो भी हमारी मांग है, जैसे मामला पराली का है तो जिसमें 1 करोड़ का जुर्माना होता है, तो सुप्रीम कोर्ट ने एक रूल बनाया है, सुप्रीम कोर्ट का निर्देश है कि किसान को 1000 रुपये का फाइन होगा। तो वो सुप्रीम कोर्ट का ऑर्डर होने की वजह से उसमें सरकार कुछ नहीं कर पाएगी। बाकी सभी मांगों संतुष्ट हैं। सरकार का बहुत बहुत धन्यवाद है, मीडिया का बहुत ज़्यादा धन्यवाद है, क्योंकि मीडिया एक साल से हम लोग की को भी हमारे कारण परेशान हो रहा है।
संयुक्त किसान मोर्चा की फिर से दिल्ली में मीटिंग होगी और उसके अंदर हम समीक्षा लेकर आगे के कदम हम तय करेंगे। 11 दिसंबर से लेकर हमारे सभी किसान जो दिल्ली मोर्चाओं पे है, वो वापस जाना शुरू करेंगे। कल जनरल बिपिन रावत और बाकी सभी हमारे जो जवान शहीद हुए हैं, उनको श्रद्धांजलि देंगे। उनका अंतिम संस्कार है, उस दुख में हम शामिल होंगे और फिर 11 तारीख को विजय दिवस के रूप में हमारे सभी पूरे देश भर में वो मनाया जाएगा और उसके बाद में हम वापस जाएंगे।